ଉତ୍ତରାଖଣ୍ଡରେ ବଡ଼ ଅଘଟଣ, ଘାଟିକୁ ଖସିଲା ଯାତ୍ରୀବାହୀ ବସ୍, ବଢୁଛି ମୃତକଙ୍କର ସଂଖ୍ୟା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି, ମୃତକ ଓ ଆହତଙ୍କ ପାଇଁ ଅନୁକମ୍ପାମୂଳକ ସାହାଯ୍ୟ ରାଶି ଘୋଷଣା। ସୀମା ଡେଇଁଲେଣି ଖଲିସ୍ତାନୀ। କାନାଡା ସ୍ଥିତ ହିନ୍ଦୁ ମନ୍ଦିରରେ ପ୍ରବେଶ କରି ଶ୍ରଦ୍ଧାଳୁଙ୍କୁ ପିଟିବା ସହିତ କଲେ ଦୁର୍ବ୍ୟବହାର। ଭାରତର କ୍ଷୋଭ ପ୍ରକାଶ, କାନାଡାର ଦୋମୁହାଁ ନୀତି। ଟ୍ରୁଡୋ ସରକାର କହିଲେ ଘଟଣା ନୁହେଁ ଗ୍ରହଣୀୟ। କାଉଣ୍ଟଡାଉନ୍ ଆରମ୍ଭ, କାଲି ପଡ଼ିବ ଆମେରିକା ଭୋଟ। ଏଥରକ ନିର୍ବାଚନରେ କମଲା ହ୍ୟାରିସ୍ ବନାମ ଟ୍ରମ୍ପ, ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଆଜିଠୁ ଜମ୍ମୁ କାଶ୍ମୀର ବିଧାନସଭା ଅଧିବେଶନ। ଅବଦୁଲ ରହିମ ରାଠ ବାଚସ୍ପତି ଭାବରେ ନିର୍ବାଚିତ। ନୂଆ ସରକାରଙ୍କର ପ୍ରଥମ ଅଧିବେଶନ। ପ୍ରଥମ ଦିନରେ ଚର୍ଚ୍ଚାରେ ଆତଙ୍କବାଦୀ ପ୍ରସଙ୍ଗ, ଧାରା 370 ଫେରାଇବା ପାଇଁ ବିରୋଧୀ କଲେ ଦାବି। ସାଂଘାତିକ ସ୍ଥିତିରେ ଲାହୋରରେ ବାୟୁ ପ୍ରଦୂଷଣ ସମସ୍ୟା। ପାକ୍ ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କର ବୟାନ, ପଞ୍ଜାବ, ହରିୟାଣା ଓ ଦିଲ୍ଲୀ ପାଇଁ ବିଗୁଡୁଛି ଲାହୋରର ପ୍ରଦୂଷଣ ସ୍ଥିତି। AQI 1900ରେ ପହଞ୍ଚିବା ପରେ ଗ୍ରୀନ୍ ଲକଡାଉନ ଘୋଷଣା। ସ୍ପେନରେ ପ୍ରଳୟଙ୍କରୀ ବନ୍ୟା ପରେ ଅସମ୍ଭାଳ ସ୍ଥିତି, ଚାରିଆଡ଼େ ବିନାଶର ଚିତ୍ର। ପରିସ୍ଥିତି ପରଖିବା ପାଇଁ ଯାଇଥିବା ସ୍ପେନ୍ ରାଜାରାଣୀ ହେଲେ ହଟହଟା, କାଦୁଅ ଫୋପାଡ଼ି ଆକ୍ରୋଶ ପ୍ରକାଶ କଲେ ବନ୍ୟା ବିପନ୍ନ। ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ପରାଜୟ ପରେ ଆକ୍ସନ ମୋଡରେ ବିସିସିଆଇ। ନିରାଶଜନକ ପ୍ରଦର୍ଶନ ପାଇଁ କୋଚ୍ ଦେବେ ଜବାବ। ଗମ୍ଭୀରଙ୍କ ରଣନୀତିକୁ ନେଇ ଉଠିଲା ପ୍ରଶ୍ନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। କାନାଡାରେ ପୁଣି ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଖଲିସ୍ତାନୀ। ମନ୍ଦିର ଭିତରେ ପଶି ଶ୍ରଦ୍ଧାଳୁଙ୍କୁ ଖଲିସ୍ତାନୀମାନେ ଆକ୍ରମଣ କରିଛନ୍ତି, ତାଙ୍କ ସହିତ ମାରପିଟ ମଧ୍ୟ କରାଯାଇଛି। କାନାଡାର ବ୍ରାମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିରରେ ଭକ୍ତଙ୍କ ଉପରେ ଆକ୍ରମଣ କରାଯାଇଛି। ଏ ପୁରା ଘଟଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହିନ୍ଦୁ ଫୋରମ କାନାଡା ଏ ଘଟଣାର ଭିଡିଓକୁ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛି। ଏଥିରେ ଖଲିସ୍ତାନୀଙ୍କ ହାତରେ ହଳଦିଆ ପତାକା ଧରି ମନ୍ଦିର ପରିସରରେ ପଶି ହଙ୍ଗାମା ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ଏ ଭିଡିଓରେ କିଛି ଖଲିସ୍ତାନୀ ହିନ୍ଦୁ ଭକ୍ତଙ୍କୁ ଏକ ଲାଠିରେ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ସେପଟେ ମନ୍ଦିର ଭିତରେ ହୋଇଥିବା ଏହି ଆକ୍ରମଣକୁ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବଂ ସାଂସଦ କଡ଼ା ନିନ୍ଦା କରିଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଚିତ୍ର, ହିନ୍ଦୁ ମନ୍ଦିର ଉପରେ କେମିତି ଆକ୍ରମଣ କରାଯାଇଛି ଏବଂ ଯେତେବେଳେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ ଏବଂ ଇଏ ତଥ୍ୟ ଉପରେ ନଜର ପକାନ୍ତୁ। କାନାଡା ବ୍ରାମ୍ପଟନ ସ୍ଥିତ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଯାଇଛି ଏବଂ ଇଏ ଆକ୍ରମଣ ଯାହା କରାଯାଇଛି, ହିନ୍ଦୁ ମନ୍ଦିର ଉପରେ ଶ୍ରଦ୍ଧାଳୁଙ୍କୁ ମାଡ଼ ମରାଯାଇଛି, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ହଠାତ୍ ମନ୍ଦିରରେ ଖଲିସ୍ତାନୀ ସମର୍ଥକ ଅନୁପ୍ରବେଶ କରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କୁ ପ୍ରଥମେ ଦୁର୍ବ୍ୟବହାର କରାଯାଉଛି, ପରବର୍ତ୍ତୀ ସମୟରେ ଆକ୍ରମଣ ମଧ୍ୟ କରିବା ପାଇଁ ପଛଉନାହାନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ରହୁଛି, ଯାହାକି ଦେଖିବାକୁ ମିଳୁଛି କେମିତି ଭାରତ ବିରୋଧୀ କାର୍ଯ୍ୟକଳାପକୁ ନିନ୍ଦା କରାଯାଉଛି। କାନାଡା ଭାରତ ଗୋଟେ ପଟେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ହିନ୍ଦୁ ମହାସଭାର ଘୋର ବିରୋଧ ପ୍ରଦର୍ଶନ କରାଯାଉଛି। ହିନ୍ଦୁ ମହାସଭାର ଘୋର ବିରୋଧ କରାଯାଉଛି। ଅଭିଯୋଗ ପ୍ରମାଣ ସତ୍ତ୍ୱେ କୌଣସି ମଧ୍ୟ ଏପର୍ଯ୍ୟନ୍ତ ବ୍ୟକ୍ତି ଗିରଫ ହୋଇନଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅଭିଯୋଗ ରହିଛି, ପ୍ରମାଣ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ବ୍ୟକ୍ତି ଗିରଫ ହୋଇନାହାନ୍ତି। ଜଷ୍ଟିନ୍ ଟ୍ରୁଡୋଙ୍କର ଦୋମୁହାଁ ନୀତି ଯାହାକି ପଦାରେ ପଡ଼ିଛି, କେମିତି ଦୋମୁହାଁ ନୀତି ଆପଣାଇଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଘଟଣାକୁ ବରଦାସ୍ତ କରାଯିବ ନାହିଁ, ଏକଥା ଟ୍ରୁଡୋ କହିଛନ୍ତି ଏବଂ ଏସବୁଥିରେ ନଜର ରହୁଛି ପଦକ୍ଷେପ ଉପରେ। କାନାଡାରେ ସମସ୍ତଙ୍କର ନିଜର ଧର୍ମ ପାଳନ କରିବାର ଅଧିକାର ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଯାଇଛି। ସମସ୍ତଙ୍କର ଯଦି ଧର୍ମ ପାଳନର ଅଧିକାର ରହିଛି, ତାହେଲେ କାହିଁକି ଆକ୍ରମଣ ହୋଇଛି ହିନ୍ଦୁ ମନ୍ଦିର ଉପରେ? ଇଏ ହେଉଛି ପ୍ରଶ୍ନ। ନିଜସ୍ୱ ହତ୍ୟା ଘଟଣାକୁ ନେଇ ବିବାଦ ବଢୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଭାରତ ତା ସହିତ କାନାଡା, ଏ ଦୁଇ ଦେଶ ଭିତରେ ସମ୍ପର୍କ ଧୀରେ ଧୀରେ ବିଗୁଡୁଛି ଏବଂ ବର୍ତ୍ତମାନ ସମୟରେ ହିନ୍ଦୁ ମନ୍ଦିର ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଏହାକୁ ସହଜରେ କେହି ହିନ୍ଦୁ ଗ୍ରହଣ କରିପାରୁନାହାନ୍ତି। ଆରୋପ ପ୍ରତ୍ୟାରୋପ ଭିତରେ ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିଛି ଭାରତ। ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଛି। ୟାରି ଭିତରେ ରାଷ୍ଟ୍ରଦୂତଙ୍କୁ ଭାରତ ଫେରାଇ ଆଣିଛି। କାନାଡା ଅଧିକାରୀଙ୍କ ଅମିତ ଶାହଙ୍କୁ ସିଧାସଳଖ ଟାର୍ଗେଟ। କାନାଡାର ଯେଉଁ ଅଧିକାରୀ ରହିଛନ୍ତି, ସେ ଅମିତ ଶାହଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କାନାଡା ରାଷ୍ଟ୍ରଦୂତଙ୍କୁ ସମନ ପଠାଇଛି ଅନ୍ୟପଟେ ଭାରତ। ତ ସ୍ଥିତି କଣ ରହିଛି, ଆମେ ସେ ସମ୍ପର୍କରେ ଆପଣଙ୍କ ସାମ୍ନାରେ ଅପଡେଟ୍ ରଖୁଛୁ। କାନାଡାରେ ହିନ୍ଦୁ ମନ୍ଦିରରେ ଭକ୍ତମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଏବେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ମୁକ୍ତ ଏବଂ ନିରାପଦ ଧର୍ମ ପାଳନ କରିବାର ଅଧିକାରକୁ ସେ ସମର୍ଥନ କରି ହିନ୍ଦୁ ମନ୍ଦିରରେ ହୋଇଥିବା ହିଂସାକୁ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଶିଖ କାର୍ଯ୍ୟକର୍ତ୍ତାଙ୍କ ଉପରେ ଗୁଳି ବିନିମୟ ହେବା ଅଭିଯୋଗ ହେବା ପରେ ବ୍ରମ୍ପଟନ ହିନ୍ଦୁ ସଭା ମନ୍ଦିରରେ ଭାରୀ ପୋଲିସ ନିୟୋଜନ ହୋଇଥିବା ଦେଖିବାକୁ ମିଳିଛି। ଭାଇରାଲ ହୋଇଥିବା ଭିଡିଓରେ କିଛି ପୁରୁଷ ମନ୍ଦିରର ଫାଟକ ଭାଙ୍ଗି କମ୍ପ୍ଲେକ୍ସ ଭିତରେ ଭକ୍ତଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଆଞ୍ଚଳିକ ପୋଲିସର ମୁଖପାତ୍ର କହିଛନ୍ତି ଯେ ଏ ଘଟଣାକୁ ନେଇ ଏଯାବତ୍ କୌଣସି ଗିରଫଦାରୀ ହୋଇନାହିଁ। ରିପୋର୍ଟ ହୋଇଥିବା ହିଂସା ପାଇଁ ପୋଲିସ ଏଯାଏଁ କାହାକୁ ଦାୟୀ କରିନାହିଁ। ଦିନକୁ ଦିନ ବିଗୁଡୁଛି ଭାରତ କାନାଡାର ସମ୍ପର୍କ। ନିଜ୍ଜର ହତ୍ୟା ମାମଲାକୁ ନେଇ ଉଭୟ ଦେଶ ଭିତରେ ବଢୁଛି ବିବାଦ। ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସି ଚାଲିଛି। ଏହାପରେ କାନାଡାକୁ ଏବେ ଶକ୍ତ ଜବାବ ଦେଉଛି ଭାରତ। ଏପରିକି କାନାଡା ରାଷ୍ଟ୍ରଦୂତଙ୍କୁ ସମନ ମଧ୍ୟ ଦେଇଛି ଭାରତ। ଏହାର ଭିତରେ ଭାରତ କାନାଡା ବିରୋଧରେ ନୂଆ ଓ ସଙ୍ଗୀନ ଅଭିଯୋଗ ଆଣୁଥିବା ନେଇ ସୂଚନା ରହୁଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି କି କାନାଡାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କର ଫୋନକୁ ଟ୍ୟାପିଂ କରାଯାଇଛି। ସେମାନଙ୍କର ଗତିବିଧିକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି। ମାନସିକ ନିର୍ଯାତନା ଦେବା ଯୋଗୁଁ ରାଷ୍ଟ୍ରଦୂତମାନେ ଖୁବ୍ ଭୟର ମାହୋଲରେ କାମ କରୁଛନ୍ତି। ଟ୍ରୁଡୋ ସରକାର ଅନ୍ତର୍ଜାତୀୟ ଗଣମାଧ୍ୟମରେ ଭୁଲ, ମିଛ ଏବଂ ପ୍ରାୟୋଜିତ ଖବର ପ୍ରସାରଣ କରୁଥିବା କହି ଭାରତ ଏବେ ଅଭିଯୋଗ ଆଣିଛି। ଉତ୍ତରାଖଣ୍ଡର ଆଲମୋରାଠାରେ ବଡ଼ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ 28ରୁ ଅଧିକ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ରହୁଛି। ମୃତକଙ୍କ ବ୍ୟତୀତ ଆହୁରି ଅନେକ ଜଣ ଫସି ରହିଥିବା ନେଇ ଆଶଙ୍କା କରାଯାଉଛି। ଦୁର୍ଘଟଣା ଘଟିଥିବା ବେଳେ ଅତି କମ୍ରେ 35 ଜଣ ଯାତ୍ରୀ ବସ୍ ଭିତରେ ଥିଲେ। ବସ୍ଟି ଏକ ଘାଇ ଭିତରକୁ ଖସି ପଡ଼ିଥିବା ନେଇ ସୂଚନା ରହୁଛି। ମାର୍ଚୁଲାର ସଲ୍ଟ ଅଞ୍ଚଳରେ ଏହି ଦୁର୍ଘଟଣା ସ୍ଥଳରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ବା ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ବା ଏସ୍ଡିଆର୍ଏଫ୍ ପୋଲିସ ଏବଂ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଲମୋରା ପୋଲିସ ଅଧୀକ୍ଷକ ଦେବେନ୍ଦ୍ର ପିଞ୍ଝା କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା ବଢ଼ିବ ଏ ଆଶଙ୍କା କରାଯାଉଛି। ସେଲ୍ଟର ଉପଜିଲ୍ଲାପାଳ ମାଜିଷ୍ଟ୍ରେଟ୍ ସଞ୍ଜୟ କୁମାର କହିଛନ୍ତି ଯେ କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଏ ଘଟଣା ସମୟରେ ବସ୍ରୁ ଖସି ପଡ଼ିଥିବା ଜଣେ ଯାତ୍ରୀ ସକାଳ 9ଟାରେ ପୋଲିସକୁ ସୂଚନା ଦେଇଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି ବୋଲି ନ୍ୟୁଜ୍ ଏଜେନ୍ସି ଏନ୍ଆଇ ରିପୋର୍ଟ କରିଛି।
आज मरचूला रामनगर के पास अल्मोड़ा जनपद में बहुत ही दुखद घटना घटी है। एक गहरी खाई में बस गिर गई, जिससे अनेक अनेक लोगों को अपनी जान से हाथ धोना पड़ा है और कई घायल हुए हैं। उन सभी घायलों को तत्काल स्वास्थ्य सुविधाएं मिलें, उपचार मिले, उसके लिए सभी एम्बुलेंस इत्यादि की व्यवस्था तत्काल वहां पर की जा रही है। सभी को भेजा गया है, सभी अफसरों को मौके पर जाने के निर्देश दिए हैं और इस पूरी घटना के लिए कुमाऊं कमिश्नर को मजिस्ट्रियल जांच के आदेश दिए हैं और संबंधित विभाग के लोगों को निलंबित करने के भी आदेश दिए हैं जो भी इस घटना से संबंधित हैं। कहीं भी कोई लापरवाही होगी तो उसके खिलाफ सख्त कार्रवाई की जाएगी। अभी तो हमारी प्राथमिकता है कि घायलों को तत्काल जो है इलाज मिले, जिससे कि उनका स्वास्थ्य जो है जल्दी ठीक हो और इसके लिए सभी अस्पतालों को भी निर्देशित कर दिया गया है। सभी अधिकारी मौके पर जा रहे हैं। हमारी चीफ सेक्रेटरी लगातार इसकी मॉनिटरिंग कर रही हैं।
ଜମ୍ମୁ କାଶ୍ମୀର ବିଧାନସଭା ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି। ନ୍ୟାସନାଲ କନଫରେନ୍ସର ବରିଷ୍ଠ ନେତା ତଥା 4 ଶରୀଫ ବିଧାୟକ ଅବଦୁଲ ରହିମ ରାଥର ଜମ୍ମୁ କାଶ୍ମୀର ବିଧାନସଭାର ନୂତନ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେ 7 ଥର ବିଧାୟକ ରହିସାରିଛନ୍ତି। ଅତୀତରେ ଜମ୍ମୁ କାଶ୍ମୀର ଅର୍ଥମନ୍ତ୍ରୀ ମଧ୍ୟ ରହିଆସିଛନ୍ତି। ସୂଚନାଯୋଗ୍ୟ, ରାଥର ପୂର୍ବରୁ ଜମ୍ମୁ କାଶ୍ମୀର ବିଧାନସଭାର ବାଚସ୍ପତି ଭାବରେ କାର୍ଯ୍ୟ କରିସାରିଛନ୍ତି। ଜମ୍ମୁ କାଶ୍ମୀର ବିଧାନସଭା ଅଧିବେଶନରେ 6 ବର୍ଷରୁ ଅଧିକ ସମୟ ପରେ ଅନୁଷ୍ଠିତ ହୋଇଛି। ଶେଷ ବୈଠକ 2018ରେ ଅନୁଷ୍ଠିତ ହୋଇଥିଲା। ବିଧାନସଭାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
तहरीक के हक में है, वो हाँ कहे।
ଗୋଟେ ପଟେ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି, ଅନ୍ୟପଟେ ଘାଟିରେ ସୁରକ୍ଷାକୁ ନେଇ ଚିନ୍ତାରେ ନୂଆ ସରକାର। ଲଗାତାର ଘାଟିରେ ଆତଙ୍କୀ ଆକ୍ରମଣକୁ ନେଇ କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ମଧ୍ୟ ଆଲର୍ଟ ରହିଛନ୍ତି। ସେଗୁଡ଼ା ଆତଙ୍କୀ ଆକ୍ରମଣକୁ ରୋକିବା ପାଇଁ ସ୍ଥାନେ ସ୍ଥାନେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଉଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ବଙ୍କର ନିର୍ମାଣ କରାଯାଇଛି। ସୂଚନା ଅନୁସାରେ ଅକ୍ଟୋବର 18ରୁ ନଭେମ୍ବର 3 ଭିତରେ 8 ଥର ଆକ୍ରମଣ କରିସାରିଲେଣି ଆତଙ୍କବାଦୀ। ଘଟଣାରେ ଏବେ ସୁଦ୍ଧା 8 ଆତଙ୍କବାଦୀ ନିପାତ ହେବା ସହିତ 10ରୁ ଅଧିକ ସାଧାରଣ ଲୋକଙ୍କର ଜୀବନ ଯାଇଛି। ସେପରି 5 ଜଣ ସେନା ଯବାନ ଶହୀଦ ମଧ୍ୟ ହୋଇଛନ୍ତି।
ये असेंबली जम्मू कश्मीर के लोगों के जज्बात को रिफ्लेक्ट करती है। हकीकत यह है कि जम्मू कश्मीर के लोगों ने 5 अगस्त 2019 के फैसले पे अपना मोहर नहीं लगाया है। अगर लगाया होता तो नतीजे अलग होते। हम इस तरफ बैठे हैं, अक्सरियत उन लोगों की है जिन्होंने 5 अगस्त 2019 के फैसलों के खिलाफ अपनी आवाज बुलंद की। अब हाउस इसको किस तरह रिफ्लेक्ट करेगी, इस पर किस तरह बातचीत होगी, इसको किस तरह रिकॉर्ड पे लाया जाएगा, ये एक सिंगल ऑनरेबल मेंबर तय नहीं करेगा। आगे जाके जब प्राइवेट मेंबर बिजनेस का सिलसिला शुरू होगा मेन सेशन में, तब इंडिविजुअल ऑनरेबल मेंबर्स जो लाना चाहे वो लाएं, लेकिन फिलहाल इस सेशन में हाउस के तरफ से क्या बात होगी, क्या रेजोल्यूशन लाया जाएगा, क्या किया जाएगा, वो गवर्नमेंट ट्रेजरी बेंचेस तय करेगी आपकी इजाजत के साथ। तो जो।
ଆସନ୍ତାକାଲି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ପୁଣି କ୍ଷମତାକୁ ଫେରିବେ କି ଡୋନାଲ୍ଡ ଟ୍ରମ୍ପ, ନା ବାଜି ମାରିନେବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍? ତାକୁ ନେଇ ଜାରି ରହିଛି ନାନା ଚର୍ଚ୍ଚା ଆଲୋଚନା। ଏହାର ଭିତରେ ବଢୁଛି ଉତ୍କଣ୍ଠା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। କିଛି ଘଣ୍ଟା ପରେ ହ୍ୱାଇଟ୍ ହାଉସ୍ର ବସ୍ କିଏ ହେବ ତାହା ସ୍ପଷ୍ଟ ହୋଇଯିବ। ମତଦାନ ପାଇଁ କ୍ୟାମ୍ପେନର ଡେଡଲାଇନ୍ ପୂର୍ବରୁ ଶକ୍ତି ପ୍ରଦର୍ଶନ ପାଇଁ ଦଳ ପ୍ରଚାର କରିଛନ୍ତି ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଏଥର ନିର୍ବାଚନରେ ବୃହତ୍ ବ୍ୟବଧାନରେ ନିର୍ବାଚନ ଜିତିବେ ବୋଲି ଦୁଇ ପ୍ରାର୍ଥୀ ଦୃଢ଼ ଆଶାବାଦୀ ଅଛନ୍ତି। ମ୍ୟାଜିକ୍ ନମ୍ବର 270 କିଏ ପାର କରି ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି ମାରିବେ ତାକୁ ନେଇ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନେବେ। ତେବେ ରାଜଧାନୀ ରାଜନୀତି ବିଶାରଦଙ୍କର କହିବା କଥା କି ଚଳିତ ନିର୍ବାଚନରେ ପେନ୍ସିଲଭେନିଆ ଏବଂ ମିଶିଗାନ ଏହି ଦୁଇ ରାଜ୍ୟ କିଏ ରାଷ୍ଟ୍ରପତି ରେସ୍ ଜିତିବ ତାହା ନିର୍ଣ୍ଣୟ କରିବ। ଡେମୋକ୍ରାଟିକ୍ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ସେପଟେ ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟଙ୍କ ଭିତରେ ହୋଇପାରେ କଡ଼ା ଟକ୍କର। ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିଜୟ ପାଇଁ 538 ଇଲେକ୍ଟ୍ରାଲ କଲେଜ ଭୋଟରୁ 270 ଭୋଟ ସହିତ ପ୍ରାର୍ଥୀଙ୍କୁ ଅତି କମ୍ରେ ତିନିଟି ପ୍ରମୁଖ ରାଜ୍ୟରେ ଜିତିବା ପାଇଁ ପଡ଼ିବ। ତେବେ ଆମେରିକା ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ହାର୍ଟବିଟ୍ ବଢ଼ାଉଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। କିଏ ହେବେ ହ୍ୱାଇଟ୍ ହାଉସ୍ର ବସ୍ ତାକୁ ନେଇ ବଢ଼ିବା ଲାଗିଛି ଚର୍ଚ୍ଚା ଆଲୋଚନା। ବିଜୟ ଲାଗି ଉଦ୍ୟମ କରୁଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ଙ୍କର ଜୋରଦାର କସରତ ମଧ୍ୟ ଦେଖିବାକୁ ମିଳୁଛି। କାଲି ପଡ଼ିବ ଭୋଟ, କିଏ ବାଜି ମାରିବ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ସ୍ପଷ୍ଟ ହେବ। ବିଜୟ ସମ୍ଭାବନା ଅଧିକ ରହିଥିବା ବିଭିନ୍ନ ରାଜ୍ୟରେ ଦୁଇ ପ୍ରାର୍ଥୀ କରୁଛନ୍ତି ଜୋରଦାର ପ୍ରଚାର। ପ୍ରଚାରକୁ ଜୋରଦାର କରାଯାଇଛି। ଫୋକସରେ Pennsylvania, North Carolina, Arizona, Georgia, Michigan, Nevada, Wisconsin. Countdown ଆରମ୍ଭ ହୋଇସାରିଛି। କାଲି ପଡ଼ିବ ଆମେରିକା ଭୋଟ। ଏଥରକ ନିର୍ବାଚନରେ କମଲା ହାରିସ୍ ବନାମ ଟ୍ରମ୍ପ। ତେବେ ସମର୍ଥକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। କିଏ ବାଜିମାତ କରୁଛି ତା ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ, କିନ୍ତୁ ହାର୍ଟବିଟ୍ ବଢ଼ିବାରେ ଲାଗିଛି ନେତାଙ୍କର। ଆମେରିକା ରାଷ୍ଟ୍ରପତି ନିର୍ବାଚନ ରହିଛି। ହ୍ୱାଇଟ୍ ହାଉସ୍ର ବସ୍ କିଏ ହେବା ପାଇଁ ଯାଉଛନ୍ତି? ବିଜୟ ଲାଗି ଉଦ୍ୟମ କରୁଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ଙ୍କର ଜୋରଦାର କସରତ। କାଲି ଭୋଟ ପଡ଼ିବା ପାଇଁ ଯାଉଛି। ବିଜୟ ସମ୍ଭାବନା ଅଧିକ ରହିଥିବା ବିଭିନ୍ନ ରାଜ୍ୟରେ ଦୁଇ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ହାର୍ଟବିଟ୍ ବଢ଼ାଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ।
ରାମକୃଷ୍ଣ ପ୍ରଧାନ ପ୍ରଫେସର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆମେରିକା ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ଏବଂ ୟାର ଭିତରେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, କାଲି ଭୋଟ ପଡ଼ିବ, କ'ଣ ଆଶା କରାଯାଉଛି, କିଏ ବାଜିମାତ କରିପାରେ ଏବଂ ଯଦି ଡୋନାଲ୍ଡ ଟ୍ରମ୍ପ ବାଜିମାତ କରୁଛନ୍ତି ଏହାର ଇମ୍ପାକ୍ଟ ଭାରତ ଉପରେ କ'ଣ ପଡ଼ିବ, ଯଦି କମଲା ହାରିସ୍ ବାଜିମାତ କରୁଛନ୍ତି ଏହାର ଇମ୍ପାକ୍ଟ ଭାରତ ଉପରେ କ'ଣ ପଡ଼ିବ?
ହଁ, ନମସ୍କାର। ଦେଖନ୍ତୁ, ଆମେରିକା ଇଲେକ୍ସନ ତ ସବୁବେଳେ ଗୋଟେ ନ୍ୟୁଜ ରହିବା ଚାଞ୍ଚଲ୍ୟକର ଜିନିଷ ପୃଥିବୀବାସୀଙ୍କ ପାଇଁ, କାରଣ ଆମେରିକା ଯେହେତୁ ଗୋଟେ ସୁପର ପାୱାର ଏବଂ ତାର ରାଷ୍ଟ୍ରପତି ଇଲେକ୍ସନ ହେବା ପରେ ପଲିସି ଇମ୍ପ୍ଲିକେସନ ଅନ୍ୟ ଦେଶଙ୍କ ପ୍ରତି ଥାଏ ଏବଂ ଭାରତ ପ୍ରତି ନିହାତି ରହିବ। ମାନେ ଟ୍ରମ୍ପ ହୁଅନ୍ତୁ କିମ୍ବା କମଲା ହାରିସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭାରତ ଉପରେ ତାର ପଲିସି ଇମ୍ପ୍ଲିକେସନ ରହିବ। କିନ୍ତୁ ଏତିକି ଏଇଠି ବି ମୁଁ କହିବା ପାଇଁ ଚାହିଁବି କି ଆମେରିକାରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ, କିନ୍ତୁ ପଲିସି ତାର କଣ୍ଟିନ୍ୟୁ କରେ। ଓନ୍ଲି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ, ବଟ୍ ପଲିସି କଣ୍ଟିନ୍ୟୁଟି ରିମେନ୍ସ। ତ ଯେହେତୁ ପଲିସି କଣ୍ଟିନ୍ୟୁଟି ରହେ, ତେଣୁକରି ଯିଏ ବି ରାଷ୍ଟ୍ରପତି ହୁଅନ୍ତୁ, ସିଏ ତାଙ୍କର ଜାତୀୟ ସ୍ୱାର୍ଥକୁ ଆଖିରେ ରଖି ଭାରତ ସହିତ ସମ୍ପର୍କ ସ୍ଥାପନା କରିବେ। ଭାରତର ବର୍ତ୍ତମାନ ଯୋଉ ପ୍ରକାର ଦବଦବା ଅଛି ବିଶ୍ୱ ଦରବାରରେ, ସେ ଡିପ୍ଲୋମାଟିକାଲି ହଉ, ଇକୋନୋମିକାଲି ହଉ, ଇଭେନ୍ ଡିଫେନ୍ସ ଏବଂ ଡିଜିଟାଲ ଟେକ୍ନୋଲୋଜି କଥା ହଉ, ସେ ସବୁଥିରେ ଭାରତ ଯୋଉ ପ୍ରକାର ଗୋଟେ ବାଜିମାତ କରିଚାଲିଛି ଏବଂ ଆମେ ଯୋଉ ଆଶା ରଖିଛୁ ବିକଶିତ ଭାରତ 247 ହେବା ପାଇଁ, ସେଇ ଅନୁସାରେ ଭାରତ ମଧ୍ୟ ନିଜର ଜାତୀୟ ସ୍ୱାର୍ଥକୁ ଆଖିରେ ରଖି ସେ ନିଜର ରିଲେସନ ଏଷ୍ଟାବ୍ଲିଶ କରିବ। ଟ୍ରମ୍ପ ହେଲେ ମତେ ଲାଗୁଛି ଯେହେତୁ ଦି ଜଣଙ୍କର କେମିଷ୍ଟ୍ରି ଭଲ, ମୋଦି ଆଉ ଟ୍ରମ୍ପଙ୍କର ଟିକେ ଭଲ ରିଲେସନ ରହିବ ଭାରତ ସହିତ। ଅବଶ୍ୟ ଟ୍ରମ୍ପ ଟିକେ ଇକୋନୋମିକାଲି ସ୍କୁଇଜ କରିବାକୁ ଚେଷ୍ଟା କରିବେ, ତାଙ୍କ ଟ୍ରେଡ ପଲିସି, ଆମେରିକାନ ଫାଷ୍ଟ ଯୋଉ ସ୍ଲୋଗାନ ନେଇ ସେ ଚାଲିଛନ୍ତି, ସେ ଅନୁସାରେ ଟିକେ ଇକୋନୋମିକାଲି ଭାରତ ପ୍ରତି ଟିକେ ତାଙ୍କର ଟିକେ କଟକଣା ରହିବ। କିନ୍ତୁ କମଲା ହାରିସ୍ ହେଲେ ଆମ ଉପରେ ପଲିଟିକାଲ ଅଙ୍କୁଶ ରହିବ। ଯେମିତି ଜୋ ବିଡେନଙ୍କ ସମୟରେ ଆମେ ଦେଖିଲୁ କାନାଡା ଭାରତ ଇସ୍ୟୁରେ ଯେମିତି ଜୋ ବିଡେନ କାନାଡାକୁ ସପୋର୍ଟ କରୁଛନ୍ତି, ସେଇ ସ୍ଥିତି କଣ୍ଟିନ୍ୟୁ କରିବ, କିମ୍ବା ପାକିସ୍ତାନକୁ ସପୋର୍ଟ କରିବା କିମ୍ବା ଚାଇନା ସହିତ ହାତ ମିଳାଇ ଭାରତକୁ ପ୍ରୋବ୍ଲେମ କ୍ରିଏଟ କରିବା ଭାରତ ପାଇଁ, ଏଇସବୁ ଜିନିଷ ଗୁଡାକ ଯେତେବେଳେ ଜୋ ବିଡେନ ନେବେ, ହ୍ୟୁମାନ ରାଇଟ୍ ହଉ, ଡେମୋକ୍ରେସି ହଉ କିମ୍ବା ପଲିଟିକାଲ ଅଙ୍କୁଶ ହଉ, ଯେମିତି ବାଂଲାଦେଶରେ ଯୋଉ ଇସ୍ୟୁ ହେଲା ଜୋ ବିଡେନଙ୍କ ଦ୍ୱାରା ହେଲା ବୋଲି କୁହାଯାଉଛି, ଆମେରିକା ଦ୍ୱାରା କରାଗଲା ବୋଲି କୁହାଯାଉଛି, ଏଇସବୁ ଜିନିଷ ଗୁଡାକ ଭାରତ ପାଇଁ ଟିକେ ସମସ୍ୟା ହେଇପାରେ ପଲିଟିକାଲି। ମୁଁ ଚାହିଁବି ଅର୍ଥନୈତିକ ସମସ୍ୟା ଯାହା ଟିକେ ହେଲେ ହଉ ପଛେ, କିନ୍ତୁ ଯୋଉ ପଲିଟିକାଲ ଅଙ୍କୁଶ କେବେ ଭାରତ ଉପରେ ନ ଲାଗୁ, ଭାରତ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରାଷ୍ଟ୍ର ଭାବେ ନିଜର ପଲିସି ନିର୍ଦ୍ଧାରଣ କରୁ। ତେଣୁକରି ପଲିସି ପଏଣ୍ଟ ଅଫ ଭ୍ୟୁରୁ ମୁଁ ଟ୍ରମ୍ପକୁ ପ୍ରିଫର କରିବି ଯେ ଟ୍ରମ୍ପ ଇଲେକ୍ସନ ଜିତନ୍ତୁ ଏବଂ ସେ ଭାରତ ପାଇଁ ଗୋଟେ ପ୍ରକାର ଭଲ ହବ। ନୋ ଡାଉଟ କମଲା ହାରିସ୍ ଭାରତୀୟ, କିନ୍ତୁ ସିଏ ସମ୍ପୂର୍ଣ୍ଣ ଭାରତୀୟ ନୁହନ୍ତି। ଯେତେବେଳେ ଡେମୋକ୍ରାଟିକ ପଲିଟିକାଲ ଟ୍ରେଡିସନ ଆସୁଛି ବା ମାନେ ଆମେରିକା ରାଷ୍ଟ୍ରପତି କଥା କୁହାଯାଉଛି, ସେ ନିଶ୍ଚୟ ଆମେରିକା ପାଇଁ ହିଁ ଡେସିସନ ନେବେ, ଭାରତୀୟ ବୋଲି ଭାରତ ସପକ୍ଷରେ ଏମିତି କୌଣସି ଡେସିସନ ନେବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରାମକୃଷ୍ଣ ପ୍ରଧାନ ପ୍ରଫେସର ଜେଏନ୍ୟୁର ଆମ ସହିତ ଆଲୋଚନା କରୁଥିଲେ ଏବଂ ଯଦି ଡୋନାଲ୍ଡ ଟ୍ରମ୍ପ ଜିତୁଛନ୍ତି ଭାରତ ଉପରେ କ'ଣ ରହିବ ପ୍ରଭାବ, ଯଦି କମଲା ହାରିସ୍ ଜିତୁଛନ୍ତି କ'ଣ ଇମ୍ପାକ୍ଟ ପଡ଼ିବ ଭାରତ ଉପରେ, ସେ ବାବଦରେ ଆଲୋଚନା କରୁଥିଲେ। ଲଗାତାର ଧୂଆଁ ଯୋଗୁଁ ପାକିସ୍ତାନ ପଞ୍ଜାବ ପ୍ରଦେଶର ରାଜଧାନୀ ଲାହୋର ବାସିନ୍ଦାଙ୍କୁ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ନିଜ ଦେଶର ପ୍ରଦୂଷଣ ପାଇଁ ପାକ୍ ମନ୍ତ୍ରୀ ମରିୟମ ଔରଙ୍ଗଜେବ ଭାରତକୁ ଦାୟୀ କରିଛନ୍ତି। ବାୟୁ ପ୍ରଦୂଷଣର ଖରାପ ଅବସ୍ଥା ପାଇଁ ପଡ଼ୋଶୀ ଭାରତକୁ ଦାୟୀ କରିଥିଲେ। ସେ କହିଛନ୍ତି ଯେ ଏହି ବାୟୁ ପ୍ରଦୂଷଣର କାରଣ ଭାରତରୁ ଆସୁଥିବା ପବନ ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସହିତ କଥାବାର୍ତ୍ତା ବିନା ଏହାର ସମାଧାନ ହୋଇପାରିବ ନାହିଁ। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ଜରିଆରେ ପ୍ରଦେଶ ସରକାର ଏହାର ବଡ଼ ପଡ଼ୋଶୀ ସହିତ ଆଲୋଚନା ଆରମ୍ଭ କରିବେ। ଲାହୋର ବାୟୁ ଗୁଣବତ୍ତା ସୂଚକାଙ୍କ AQI 1900 ଅତିକ୍ରମ କରିଥିବା କୁହାଯାଉଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଦେଶ ସରକାର ସହରର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ଜିଓ ଟିଭିର ସୂଚନା ଅନୁଯାୟୀ କୁହୁଡ଼ିକୁ ଦୃଷ୍ଟିରେ ରଖି ସରକାର ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ନଭେମ୍ବର 4ରୁ 9 ପର୍ଯ୍ୟନ୍ତ ବନ୍ଦ ରହିବ। ଅକ୍ଟୋବର 22ରେ ଲାହୋର AQI 394 ସହିତ ଦୁନିଆର ସବୁଠୁ ପ୍ରଦୂଷିତ ସହର ଭାବରେ ପରିଗଣିତ ହୋଇଛି। ଏହା ଉପରେ ପ୍ରଦୂଷଣ ବୃଦ୍ଧି ପାଇଲା ଏବଂ ଶନିବାର ଦିନ AQI 1100 ଅତିକ୍ରମ କଲା। ଏକ ସମୟରେ ଏହା 1900 ଅତିକ୍ରମ କରିଥିଲା। ଅନେକ ଦିନ ଧରି ସହରରେ 1.4 କୋଟି ଲୋକ ଧୂଆଁ ଦ୍ୱାରା ପ୍ରଭାବିତ ହୋଇଥିଲେ। ସୁଇଜରଲ୍ୟାଣ୍ଡର ବାୟୁ ଗୁଣବତ୍ତା ମନିଟର IQ air report କହିଛି ଯେ ମାରାତ୍ମକ PM2.5 ପ୍ରଦୂଷକ ସ୍ତର 613ରେ ପହଞ୍ଚିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଖରାପ ବିବେଚନା କରାଯାଉଥିବା ସ୍ତରଠାରୁ ଏହା 122.6 ଗୁଣ ଅଧିକ ରହିଛି। ଆକ୍ସନ ମୋଡ୍ରେ ବିସିସିଆଇ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଭାରତର ଶୋଚନୀୟ ପରାଜୟ ପରେ ଆକ୍ସନ ମୋଡକୁ ଆସିଛି ବିସିସିଆଇ। କୋଚ୍ ଗୌତମ ଗମ୍ଭୀରଙ୍କୁ ପରାଜୟର କାରଣ ପଚାରିବ ବିସିସିଆଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 3-0 ପରାଜୟ ବରଣ କରିଥିଲା। ଏବେ ଏହି ପରାଜୟର କାରଣ ଖୋଜା ଚାଲିଛି। ଟେଷ୍ଟରେ ବେଷ୍ଟ କୁହାଯାଉଥିବା ଟିମ୍ ଇଣ୍ଡିଆ ଘରୋଇ ମାଟିରେ ଏପରି ଚିଟପଟାଙ୍ଗ ହେବ କେହି କେବେ ଭାବିନଥିଲେ। ଆକ୍ସନ ମୋଡରେ ବିସିସିଆଇ, ତେବେ ଜବାବ ଦେବେ କୋଚ୍। ସିରିଜ ପରାଜୟ ପରେ ବିସିସିଆଇର କୋଚ୍ ଗମ୍ଭୀରଙ୍କୁ ପରାଜୟର କାରଣ ପଚରାଯିବ। 4 ମାସ ପୂର୍ବରୁ ଗମ୍ଭୀରଙ୍କୁ ମୁଖ୍ୟ କୋଚ୍ ଭାବରେ ନିଯୁକ୍ତି ଦେଇଥିଲା ବିସିସିଆଇ। ବର୍ଡର ଗାଭାସ୍କର ଟ୍ରଫି ଟିମ୍ ଚୟନ ବେଳେ ଗମ୍ଭୀରଙ୍କୁ ବୈଠକରେ ଅନୁମତି ମିଳିଥିଲା, କିନ୍ତୁ ଆଗକୁ ଏହି ବୈଠକରେ ଭିନ୍ନ ସ୍ଥିତି ଦେଖିବାକୁ ମିଳିପାରେ। ଗମ୍ଭୀର କୋଚ୍ ହେବା ପରେ ଭାରତ 27 ବର୍ଷ ପରେ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜରେ ପରାଜୟ ବରଣ କରିଥିଲା। ସ୍ପିନରକୁ ଖେଳିବାରେ ବିଫଳ ଟିମ୍ ଇଣ୍ଡିଆର ଟପ୍ ଅର୍ଡର। ମୁମ୍ବାଇ ଟେଷ୍ଟ ପରାଜୟରେ କୋଚଙ୍କର ରଣନୀତିକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସିରାଜକୁ ନାଇଟ୍ ୱାଚମ୍ୟାନ୍ ଭାବରେ ପଠାଇବା ପଛରେ କାହାର ରହିଥିଲା ହାତ? ବ୍ୟାଟର ସରଫରାଜକୁ ପ୍ରଥମ ଇନିଂସରେ 8 ନମ୍ବରରେ କାହିଁକି ପଠାଗଲା? ଏପରି ଅନେକ ପ୍ରଶ୍ନ ରହୁଛି ଯାହାର ଜବାବ ଦେବା ପାଇଁ ଯାଉଛନ୍ତି କୋଚ୍ ଗୌତମ ଗମ୍ଭୀର। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ କୋଚ୍ ଗମ୍ଭୀର ଅନେକ ପ୍ରଶ୍ନର ସାମ୍ନା କରିବେ, ତେବେ ଏଇ ଯୋଉ ପରାଜୟ ହେଲା ଏହାର ମୁଖ୍ୟ ଫ୍ୟାକ୍ଟର ଗୁଡ଼ିକ କଣ ରହୁଛି, ଆପଣ କେମିତି ଦେଖୁଛନ୍ତି ଏ ଖେଳକୁ?
ଦେଖନ୍ତୁ ମ୍ୟାଡ଼ାମ, ମାନେ ଏହାର ଅନେକ କାରଣ ରହିଛି ଏଇ ଯୋଉ ପରାଜୟର। ସିରିଜ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ, ତେଣୁକରି ଏହା ଉପରେ ବହୁତ ସମାଲୋଚନା କରାଯାଇଛି ଏବଂ ଲଜ୍ଜାଜନକ, ଅତି ଲଜ୍ଜାଜନକ କଥା କହିଲେ ମଧ୍ୟ ଠିକ ରହିବ। ଏବଂ ସବୁଆଡୁ ସମସ୍ତେ ହଉଛି ମଧ୍ୟ ଭାରତର ଏ ପ୍ରକାର ପ୍ରଦର୍ଶନକୁ ନେଇ ମାନେ ଚର୍ଚ୍ଚା କରୁଛନ୍ତି ଏବଂ ଆକ୍ସନ ମୋଡରେ ମଧ୍ୟ ବିସିସିଆଇ ରହିଛି। ଆଉ ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମାଙ୍କୁ ମଧ୍ୟ ବିସିସିଆଇ ମାନେ ସିରିଜ ହାରିବାର କାରଣ ବିଷୟରେ ମଧ୍ୟ ପଚାରିପାରେ। ଅନେକ ଗୁଡ଼ିଏ କାରଣ ଅଛି, ତା ଦେହରୁ ମାନେ ରୋହିତ ଆଉ କୋହଲିଙ୍କର ଏକାଠି ଫ୍ଲପ୍ ହବା ଏଇଟା ମଧ୍ୟ ଗୋଟେ ମୁଖ୍ୟ କାରଣ। ଏଣ୍ଟାୟାର ମାନେ ସିରିଜରେ ରୋହିତ ଶର୍ମା 6ଟି ଇନିଂସରୁ ମାତ୍ର 91 ରନ୍ କରିଛନ୍ତି, କୋହଲି ମାତ୍ର 93 ରନ୍ କରିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଲେଫ୍ଟ ଆର୍ମ ସ୍ପିନର ମାନେ ସେମାନେ ମଧ୍ୟ ଅସଫଳ ହେଇଛନ୍ତି। ମାନେ ଯାହା କହିବାକୁ ଗଲେ ଲେଫ୍ଟ ଆର୍ମ ସ୍ପିନର ନ୍ୟୁଜିଲାଣ୍ଡର ତାଙ୍କୁ ଖେଳିବା ପାଇଁ ଭାରତୀୟ ବ୍ୟାଟର୍ସ ମାନେ ପୁରାପୁରି ହଉଛି ଅସଫଳ ହେଇଛନ୍ତି। ଅନ୍ୟତମ କାରଣ ଯଦି ଆମେ ପିକରେ ଖୋଜିବା, ମିଡିଲ ଅର୍ଡର ପୁରାପୁରି ଫ୍ଲପ୍ ହେଇଛି ଏବଂ ସରଫରାଜ ଖାନକୁ ମାନେ ତାଙ୍କଠାରୁ ମଧ୍ୟ ଗୋଟିଏ ଇନିଂସ ଆଶା କରାଯାଇଥିଲା, ମାନେ ଗୋଟେ ମାନେ କରିଥିଲେ 150 ରନ୍ ଏବଂ ତାପରେ ତିନୋଟି ମାନେ ଶୂନରେ ସେ ଆଉଟ୍ ହେଇଛନ୍ତି। ଟର୍ଣ୍ଣିଂ ଟ୍ରାକ୍ ଥିଲା ଏବଂ ପ୍ରଥମରୁ ମଧ୍ୟ ଗୋଟିଏ କଥା, ବିରାଟ କୋହଲିଙ୍କର ଯୋଉ ଫାର୍ଷ୍ଟ ଟେଷ୍ଟ ମ୍ୟାଚରେ ଗୋଟିଏ ଭୁଲ କରିଥିଲେ ଯେ ହଉଛି ମାନେ ନିଜେ ବ୍ୟାଟିଂ ନ କରିକିରି ହଉଛି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ଦେଇଥିଲେ, ସେଇଠି ହଉଛି ମାନେ ଅସୁବିଧାର ସମ୍ମୁଖୀନ ହେଇଥିଲା ଟିମ୍ ଇଣ୍ଡିଆ ଏବଂ ତାଠୁ ଆଉ କମବ୍ୟାକ୍ କରିପାରିନଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାନେ ଅଶ୍ୱିନ ମାନେ ହଉଛି ଜାଡେଜା ଆମର ଯୋଉ ମାନେ କ୍ରିମ୍ ବ୍ୟାଟର୍ସ ମାନେ ରହିଲେ, ଯିଏକି ହଉଛି ମାନେ ସ୍କୋରକୁ ହଉଛି ମାନେ ଏନହାନ୍ସ କରାନ୍ତି, ସେମାନେ ମିଡିଲ ଅର୍ଡର ପୁରାପୁରି ଫ୍ଲପ୍ ହେଲେ ଏବଂ ସ୍ପିନର ମାନେ ମଧ୍ୟ ଟିକେ ଏକ୍ସପେନ୍ସିଭ ହେଲେ, ଇଏ ହଉଛି ଅନ୍ୟତମ କାରଣ। ତେଣୁକରି ବହୁମୂଲ୍ୟ ଦେବାକୁ ପଡିଲା ଟିମ୍ ଇଣ୍ଡିଆକୁ ଏବଂ ଯାହା ଫଳରେ କି ବର୍ତ୍ତମାନ WTC।
ନିହାତି ଭାବରେ ବହୁ ମୂଲ୍ୟ ଦେବାକୁ ପଡିଛି ଟିମ୍ ଇଣ୍ଡିଆକୁ। ଅନ୍ୟପଟେ ଆକ୍ସନ ମୋଡକୁ ଚାଲି ଆସିଛି ବିସିସିଆଇ। ଗୌତମ ଗମ୍ଭୀର ଯେହେତୁ କୋଚ୍ ରହିଛନ୍ତି, ତାଙ୍କୁ ଅନେକ ପ୍ରଶ୍ନର ସାମ୍ନା କରିବା ପାଇଁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର।